ହାତୀ ଆକ୍ରମଣରେ ଗୁରୁତର ଆହତ ଜଗନ୍ନାଥ ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ବର୍ତ୍ତମାନର ମୁଖ୍ୟ ଖବର। ହରିଚନ୍ଦନପୁର ବ୍ଲକ ଶଗଡ଼ପଡ଼ା ଗ୍ରାମର ଜଗନ୍ନାଥ ମହାପାତ୍ର 7 ଦିନ ତଳେ ଗ୍ରାମ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ବଣୁଆ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇ ଜଙ୍ଗଲରେ ପଡ଼ି ରହିଥିଲେ। ରାତି 11ଟାରେ ଘର ଲୋକ ଓ ବନ ବିଭାଗ କର୍ମଚାରୀ ଖୋଜି ଜଗନ୍ନାଥ ମହାପାତ୍ରକୁ ଉଦ୍ଧାର କରି ପ୍ରଥମେ ହରିଚନ୍ଦନପୁର ଓ ସେଠାରୁ କେନ୍ଦୁଝର ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ନିଆଯାଇଥିଲା। ମାତ୍ର ଦେହ ଅସୁସ୍ଥ ହେବାରୁ କେନ୍ଦୁଝରରୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। କଟକ ନେବାବେଳେ ଜଙ୍ଗଲ ବିଭାଗ 10,000 ଟଙ୍କା ସହାୟତା ଦେଇଥିଲେ। କଟକରେ ଆଇସିୟୁରେ ଦୈନିକ 10,000 ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଣୁ ଗତକାଲି ଜଗନ୍ନାଥକୁ ଗ୍ରାମକୁ ଫେରାଇ ଅଣାଯାଇଥିଲା। ଆଜି ଭୋରୁ ତାର ମୃତ୍ୟୁ ଘଟିଛି। ଅତ୍ୟନ୍ତ ଗରିବ ଜଗନ୍ନାଥକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। Bureau report, KD news Odia.